ରାଜ୍ୟରେ ଏବେ ଲାଗିରହିଛି ଲଘୁଚାପ ଜନିତ ଲଗାଣ ବର୍ଷା, ଯାହାଫଳରେ ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ସେପଟେ ଲାଗି ରହିଥିବା ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଅନେକ ଜିଲ୍ଲାର ଅନେକ ଅଞ୍ଚଳ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ଲାଉଲଇ ଗ୍ରାମର ସ୍ଥିତି ଏବେ ସଙ୍ଗୀନ ହୋଇପଡ଼ିଛି। ଲଘୁଚାପ ଜନିତ ବର୍ଷାରେ ଲୋକଙ୍କ ଘର ଭିତରେ ପାଣି ପଶିଯାଇଛି, ଯାହାଫଳରେ ଲୋକମାନଙ୍କ ଜୀବନ ଜୀବିକା ବାଧା ପ୍ରାପ୍ତ ହେବା ସହ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅପରପକ୍ଷେ ପ୍ରାୟତଃ 8 ବର୍ଷ ଏହିପରି ସମାନ ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ବି ସୁବିଧା ସୁଯୋଗ ଗ୍ରହଣ କରାଯାଉନାହିଁ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଫଳରେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଟିମ୍ ଆଜି ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ଲାଉଲଇ ଗ୍ରାମ ପଞ୍ଚାୟତରେ ପହଞ୍ଚିଛି। ଏଠି ଯେଉଁଭଳି ଭାବରେ ପାଣି, ବର୍ଷା ପାଣି, ଲଘୁଚାପ ଜନିତ ପାଣିରେ ପୁରା ଫୁଲ୍ ହେଇକିରି ରହିଛି, ଆଉ ଲୋକମାନେ କିଭଳି ଭାବରେ ହୀନସ୍ତା ହେଉଛନ୍ତି, ତାରି ଉପରେ ଲୋକଙ୍କର ପ୍ରତିକ୍ରିୟା ନେବାକୁ ଆସିଛି। କ'ଣ ଆଜ୍ଞା ହେଇଛି ଆପଣଙ୍କର ଏଇ ଗାଁରେ ଯେଉଁ ପାଣି ଚାଲୁଛି ଲଘୁଚାପ ଜନିତ, ଆଉ ଘର ବାରି ପାଣି ପଶି ଯାଇଛି, ଆପଣ କ'ଣ ୟା ଉପରେ ପ୍ରଶାସନକୁ ଜଣେଇଛନ୍ତି?
ପ୍ରଶାସନକୁ ତ ଜଣେଇଛୁ, ବ୍ଲକ ମାଧ୍ୟମରେ ବି ଯାଇଛି, କିନ୍ତୁ ପ୍ରଶାସନ କିଛି ଶୁଣିବାକୁ ନାରାଜ। ଏ ପାଣିଟା ଆମର ସେଠି ଗୋଟେ ବନ୍ଧ ଦେଇଦେବେ, ଡ୍ରେନ୍ ପାଣିଟା କୁଆଡ଼େ ଯାଆନ୍ତା ନା ମରାଟାଣ ହେଇକି ସେପଟକୁ ପାଣିଟା ନିଷ୍କାସନ ହେଇଯାଆନ୍ତା ରାସ୍ତା ବାହାର ପଟରେ, କିନ୍ତୁ ଏ ଗାଁ ଭିତରେ ପଶି ଘର ଦ୍ୱାର ପାଣି ପଶୁଛି। ଆଉ ତା ପାଇଁ କିଛି
ଆପଣ ଜିଲ୍ଲା ପ୍ରଶାସନକୁ କିମ୍ବା ବ୍ଲକ ପ୍ରଶାସନକୁ ଏ ବିଷୟରେ ଲିଖିତ ଭାବରେ ଜଣେଇଛନ୍ତି?
ହଁ, ଜଣେଇଛୁ।
ପ୍ରଶାସନ କ'ଣ
ଡ୍ରେନ୍ କରିବା ପାଇଁ ପ୍ରଶାସନ ହଁ କରିବା ହଁ କରିବା ଚଲେଇଛନ୍ତି।
ଆଚ୍ଛା, ଆପଣ ଲାଉଲି ଗ୍ରାମର ବାସିନ୍ଦା। ଏ ଯେଉଁଭଳି ଭାବରେ ପାଣି ପଶିଛି, ଟ୍ରାକ୍ଟର ବୁଡ଼ି ଯାଇଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଘର ଦ୍ୱାର ବି ପାଣି ପଶି ଯାଇଛି, ଆଉ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି ୟା ପ୍ରତି?
ଏଟା ପାଣିଟା ଗୋଟେ କାମ ହେଇଗଲେ ଭଲ ସୁବିଧା ହୁଅନ୍ତା ଗାଁ ପାଇଁ। ଆଉ
ମାନେ କ'ଣ ସରକାରଙ୍କ ତରଫରୁ କିଛି ଡ୍ରେନେଜ ସୁବିଧା କରାଯାଇଛି କି ନାହିଁ କରାଯାଇଛି?
ନାଇଁ, କିଛି କରାହେଇନି।
ଆପଣମାନଙ୍କ ଘରକୁ ବି, ଏଇଟା ବି ଆପଣଙ୍କ ଘର ଆମେ ଦେଖିପାରୁଛୁ, ଘରକୁ ଟିକେ ଦେଖ। ତ ଆପଣଙ୍କ ଘରେ ମଧ୍ୟ ପାଣି ପଶିଯାଇଥିଲା ଟିକେ ପୂର୍ବରୁ, ଆମେ ଦେଖୁଛୁ ଏବେ ଯାହା ନିଷ୍କାସିତ ହେଉଛି। ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଡ୍ରେନେଜ ସୁବିଧା କରିବେ ପାଣିଟା ନିଷ୍କାସନ ହେବା ପାଇଁ।
ସରକାରଙ୍କର ବିଭିନ୍ନ ଯୋଜନା ରହିଛି, କିପରି ଭାବରେ ଜଳ ନିଷ୍କାସନ ହେବ, କିପରି ଭାବରେ ଯୋଜନା ପ୍ରତିକ୍ରିୟା ହେବ, ବିଭିନ୍ନ ପ୍ରକାର ଯୋଜନା ରହିଛି। କିନ୍ତୁ ଲାଉଲେଇ ଲୋକମାନଙ୍କର ନାହିଁ ନଥିବା ଅସୁବିଧା, ପ୍ରାୟ ବର୍ଷା ହେଲେ ଘରେ ପାଣି ପଶି ଯାଉଛି, ପ୍ରାୟ ଅଣ୍ଟେ ଅଣ୍ଟେ ପାଣି, ଟ୍ରାକ୍ଟର ମଧ୍ୟ ବୁଡ଼ି ଯାଇଛି। ତେଣୁ ଆପଣ କେମିତି ୟା ଉପରେ ସୁବିନିଯୋଗ ହେବ ଏବଂ ପ୍ରଶାସନକୁ ଆମ ମାଧ୍ୟମରେ ଆମେ ଅନୁରୋଧ ରଖିବୁ ନିଶ୍ଚିତ ଭାବରେ କିଭଳି ଭାବରେ ଏହାର ସୁପ୍ରଚାର କରିକି ପାଣିରକୁ ବାହାର କରିବାର ସୁବନ୍ଦୋବସ୍ତ କରିବେ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ଲାଉଲେଇ ପଞ୍ଚାୟତରୁ ତାପସ ବାରିକଙ୍କ ରିପୋର୍ଟ।